ବାଲୁଗାଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣରେ ବାଣ ଜବତ କରିଛି। ଏହା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲୁଗାଁ ପୋଲିସ। ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ଗଜେନ୍ଦ୍ର, ଅନିକେତ ପରିଡ଼ା, ଯୁଧିଷ୍ଠିର ନାୟକ। ଏହି ତିନି ଜଣ ଅଭିଯୁକ୍ତ ବାଣ ବିକ୍ରି କରୁଥିଲେ ଚିଲିକା ରୋଡ, ଗଜେନ୍ଦ୍ର ଲଜ, ଅନ୍ନପୂର୍ଣ୍ଣା ନଗରରେ। ଏହି ଦୁଇଟି ସ୍ଥାନରୁ ବିପୁଳ ପରିମାଣରେ ବାଣ ଜବତ କରିଛି ପୋଲିସ। ବାଣ ବିକ୍ରି କରି ବାଲୁଗାଁ ଅଞ୍ଚଳକୁ ଧୂଆଁମୟ କରି ଦୂଷିତ କରିବା ପାଇଁ କରିଥିଲେ ଯୋଜନା। କିନ୍ତୁ ବାଣ ବିକ୍ରି ପୂର୍ବରୁ ପୋଲିସ ଏହି ଯୁବକ ତିନି ଜଣଙ୍କୁ କାବୁ କରିଥିଲା। ଏହି ଅଭିଯୁକ୍ତଙ୍କୁ ଗିରଫ କରି ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।